ହେଇ ହେଇ ହେଇ।
ଅୟୋ ଜେଜ, ତମେ କଣ ଏମିତି ଅକାଲୁଆ ବୁଢା ଘାଇଲା ହେଇକି ପଡିଲା ଭଳିଆ ଇଏ ବଟମୂଳେ ଏମିତି ଘାଇଲା ହେଇକି ପଡିଛ?
ରବା, ତୁ ମତେ ଏଇନା କିଛି ପଚାରନା, ମୋ ପେଟଟା ଖାଲି କଳ କଳ ହେଇଯାଉଛି। ସକାଳୁ 3ଟା ଝାଡ଼ା ଯାଇ ସାରିଲିଣି। ଇଏଟା ମୋର ନିଝିଲା ନିଝିଲା ଲାଗିଲା, ମୁଁ ଆଉ ବାଟ ଚାଲି ପାଇଲିନି, ଏଇଠି ବସି ପଇଲି।
କଣ ସକାଳୁ 3ଟା ଝାଡା ହେଇସାରିଲାଣି? ଜେଜ, ତମକୁ କଣ କରୋନା ହେଇଗଲା ନା କଣ?
ଚୁପା, କରୋନା କାହିଁକି ହବ? କରୋନା ହେଲେ କଣ ସବୁ ଝାଡ଼ା ହୁଏ ନା କଣ? କରୋନା ହେଲେ ଥଣ୍ଡା ସର୍ଦ୍ଦି ହୁଏ, ଆଉ ଝାଡ଼ା କାହିଁକି ହବ?
ତାହେଲେ ଝାଡ଼ା କଣ ପାଇଁ ହେଲା?
ଆବେ କାଲି ରାତିରେ ନାତୁଣୀ ବୋଉ ମୋର କରାଣ୍ଡି ମାଛକୁ ବେସର ଦେଇକି ଚୁଡ଼ଚୁଡ଼ା କରିଥିଲା, ଇଏ ଲୋଭ ଲାଗିଲା, ମୁଁ ଗରମ ଗରମ ଭାତ ଥାଳିକୁ ଏ ବେଶୀରା ବେଶୀରା 2 ଥାଳିଆ ତରକାରୀ ଖାଇଦେଲି। ଆଉ ରାତିରେ ଯିବି କୁଆଡ଼େ? ରାତି ସାରା ତ ଖାଲି ପେଟ ଗଡ଼ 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 ହଉଛି। ମୁଁ ସକାଳୁ ଉଠି ଖାଲି ଝାଡ଼ା ଦୌଡ଼ୁଛି। ଆଉ ମୋତେ କରୋନା ହେଇଗଲା ବୋଲି କ'ଣ ପଚାରୁଛୁ? ଆବେ ଝାଡ଼ା ହେବା କ'ଣ କରୋନାର ଲକ୍ଷଣ?
ନାଇଁ ଯେ ଜେଜ, ଇଏ ବାତ୍ୟା ଗତିପଥ ବଦଳେଇଲା ଭଳିଆ ଇଏ କରୋନା ଏବେ ତାର ହାବଭାବ ବଦଳେଇଲାଣି ତ, ସେଇଥିପାଇଁ ମୁଁ ଭାବିଲି ବୋଧେ ତମକୁ କରୋନା ହେଇଗଲା ନା କଣ। ଆଉ ନା ମୋ ଜେଜ, ଆଗରୁ କରୋନା ହେଲେ ଯୋଉ ଥଣ୍ଡା ସର୍ଦ୍ଦି ଭଳିଆ କାଶ, ଛିଙ୍କ, ମୁଣ୍ଡ ବିନ୍ଧା ହଉଥିଲା।
ହାବ ଭାବ କ'ଣ ବଦଳିଲାଣି?
କିନ୍ତୁ ଏବେ ଦଳେ ଗବେଷକ କହିଲେଣି, ସିଏ ଏବେ ଆଉ ଥଣ୍ଡା ସର୍ଦ୍ଦି ଭଳିଆ କାଶ ଛିଙ୍କ ହଉନି କି ମୁଣ୍ଡ ବିନ୍ଧା ବିନ୍ଧି ହଉନି। ସିଏ ଏବେ ମ୍ୟାଲେରିଆ ଭଳିଆ ଶୀତ କମ୍ପ ହଉଛି, ଇଏ ଗୋଡ଼ ହାତ ବିନ୍ଧା ଛିଟିକା ହଉଛି, ଆଘ୍ରାଣ ଶକ୍ତି କମି ଯାଉଛି, ମାନେ ଶୁଙ୍ଗା ଶୁଙ୍ଗି କରି ଭଲ ମନ୍ଦ କିଛି ଜାଣି ହଉନି। ତାପରେ ଆଗରୁ ଯୋଉ ସିଏ ଖାଲି ହାତରେ ହାତରେ ଆସୁଥିଲା, ଏବେ ସିଏ ଆଉ ଖାଲି ହାତରେ ହାତରେ ଆସୁନି, ଏବେ ସିଏ କୁଆଡ଼େ ଜୋତାରେ ଜୋତାରେ ବି ପଳେଇ ଯାଉଛି।
ମୁଁ କ'ଣ ଜୋତା ପିନ୍ଧିକି ଆଇଛି କି ସିଏ ଜୋତା ବାଟେ ମୋ ଭିତରକୁ ପଶିଯିବ? ଏଇ ଦେଖୁନୁ, ମୁଁ ପୁରା ଖାଲି ପାଦରେ ଆଇଛି।
ହଁ, ତମେ ଖାଲି ପାଦରେ ଆଇଛ ଯେ, କିନ୍ତୁ ସିଏ ଯଦି ତମ ପାଦରେ ତମ ଘରକୁ ପଳେଇଲା?
ଆବେ କରୋନା କ'ଣ ଧାନ ବିରି ମୁଗ ହେଇଛି ଯେ ମାଟିରେ ବୁଣା ହେଇଛି, ତାପରେ ଖାଲି ପାଦରେ ଚାଲିଲେ ସେ ପାଦରେ ମୋ ସାଙ୍ଗରେ ଘରକୁ ପଳେଇ ଆସିବ? ଆବେ କରୋନା ଜଣଙ୍କ ଦିହରୁ ଆଉ ଜଣଙ୍କ ଦିହକୁ ଆସେ, ଆଉ ପାଦରେ କାହିଁକି ଆସିବ?
ଆଚ୍ଛା ଜେଜ, ତମେ ଯୋଉ ବାହାରକୁ ଝାଡ଼ା ବସିବାକୁ ଆଇଛ, ଯଦି କରୋନା ଭୂତାଣୁ ସେଇ ଝାଡ଼ା ବାଟ ଦେଇ ତମ ଭିତରକୁ ପଶିଯିବ?
ଚୁପା, କରୋନା କ'ଣ ଝାଡ଼ା ବାଟ ଦେଇ ମଣିଷ ଭିତରକୁ ପଶୁଛି ନା କ'ଣ? ସିଏ ମୋ ଝାଡ଼ା ବାଟ ଦେଇ ମୋ ଭିତରକୁ ପଶିଯିବ?
ତମେ ପରା ନିଜେ କହୁଥିଲ କରୋନା ଭୂତାଣୁ ଇଏ ହାତରେ ଥାଏ, ଆଉ ସେଇ ହାତକୁ ଯଦି ଆମେ ଆଖିରେ, ନାକରେ, ପାଟିରେ ମାରିବା ତାହେଲେ ସେ ଆମ ଭିତରକୁ ପଶିଯିବ, କାହିଁକିନା ଆମ ଆଖି, ନାକ, ପାଟି ବାଟେ ଆମ ଶରୀର ଭିତରକୁ ବାଟ ଥାଏ ବୋଲି। ସେମିତି ତମେ ଯୋଉ ବାହାରକୁ ଝାଡ଼ା ବସିବାକୁ ଆଇଛ, ଝାଡ଼ା ବସି ସାରିଲା ପରେ ପାଣି ସାରିଲା ବେଳକୁ ସିଏ ଯଦି ତମ ହାତରୁ ତମ ଭିତରକୁ ପଶିଯିବ?
ଆରେ ମୋ ହାତରେ କ'ଣ କରୋନା ଭୂତାଣୁ ଅଛି ନା କ'ଣ? ମୁଁ ପାଣି ସାରିଲା ବେଳକୁ ସିଏ ମୋ ଭିତରକୁ ପଶିଯିବ?
ନାଇଁ ଯେ ଜେଜ, ତମେ ଯୋଉ ବାହାରକୁ ମଳତ୍ୟାଗ କରିବାକୁ ଆଇଛ, ହଁ, ସେଇ ଜାଗାରେ ଯଦି ଗୋଟା କରୋନା ଭୂତାଣୁ ବାଲା ମଳତ୍ୟାଗ କରୁଥିବ, ଆଉ ସେତିକିବେଳେ ତା ଦେହରୁ କରୋନା ଭୂତାଣୁ ଉଡ଼ିକି ଆସି ତମ ହାତରେ ବସିଯିବ?
ଆବେ ହେ, ଆବେ କରୋନା ଭୂତାଣୁ କ'ଣ ଗୋଟା ଗଣଗଣିଆ ମାଛି ହେଇଛି ଯେ ସେ ତା ଦେହରୁ ଉଡ଼ିକି ଆସି ମୋ ହାତରେ ବସିଯିବ, ମୋ ହାତକୁ ଭୂତାଣୁ ପଳେଇ ଆସିବ, ଆଉ ମୁଁ ପାଣି ସାରିଲା ବେଳେ ସେ ଭୂତାଣୁ ମୋ ଭିତରକୁ ପଳେଇବ? ଆବେ କରୋନା ଭୂତାଣୁ ହାତକୁ ହାତ ମିଶେଇଲେ ଜଣଙ୍କ ହାତରୁ ଆଉ ଜଣ ହାତକୁ ଆସିବ। ଆଉ ଝାଡ଼ା ବସିଲା ବେଳେ ଆମେ କ'ଣ ହାତକୁ ହାତ ମିଶଉଛୁ ନା କ'ଣ ତା ହାତରୁ ମୋ ହାତକୁ ଭୂତାଣୁ ପଳେଇ ଆସିବ? ଝାଡ଼ା ବସିଲା ବେଳକୁ ତ ଆମେ ସବୁ ଲୁଚି ନାଚିକି ବଇଥିବୁ ଯେ କେହି କାହାକୁ ଦେଖିପାରୁନଥିବୁ। ସିଏ ଗୋଟା ବୁଦାମୂଳେ ଲୁଚିକି ବଇଥିବ, ମୁଁ ଗୋଟା ବୁଦାମୂଳେ ଲୁଚିକି ବଇଥିବି, ଆଉ ତା ଦେହରୁ ମୋ ଦେହକୁ ଭୂତାଣୁ କୋଉଠୁ ପଳେଇ ଆସିବ?
ହଉ ଛାଡ଼ ଜେଜ, ସେ କଥା ଛାଡ଼। ଆଚ୍ଛା ଜେଜ, ବର୍ତ୍ତମାନ ଆଉ ଯୁଗ ଅଛି ନା କିଏ ଆସି ବାହାରେ ବୁଦାମୂଳେ ଲୁଚିକି ଝାଡ଼ା ବସୁଛି? ତମେ ଆଇଛ ବାହାରେ ବୁଦାମୂଳେ ଲୁଚିକି ଝାଡ଼ା ବସିବାକୁ। ସରକାର ପରା ଏବେ ବାହାରେ ଝାଡ଼ା ବସିବା ପାଇଁ ମନା କରୁଛନ୍ତି, ସେଥିପାଇଁ ବା ସରକାର ସମସ୍ତଙ୍କୁ 12,000 ଟଙ୍କା ଲେଖା ଦେଇଛନ୍ତି, ଘରେ ପାଇଖାନା କରିକି ସେଇ ପାଇଖାନା ଭିତରେ ଝାଡ଼ା ବସିବେ ବୋଲି। ତମକୁ କ'ଣ ଦେଇନାହାନ୍ତି?
ହଁ ଦେଇଛନ୍ତି ଯେ, ହେଲେ ବାହାରେ ଖୋଲାରେ ବସିବା ଯୋଉ ସୁଖ, ଭିତରେ ବସିଲେ କ'ଣ ସେ ସୁଖ ମିଳିବ?
ହଁ, ଭିତରେ ସେ ସୁଖ ମିଳିବନି ଯେ, କିନ୍ତୁ ଇଏ କରୋନା ଏବେ ଯୋଉ ତାର ବେଳକୁ ବେଳ ହାବ ଭାବ ବଦଳଉଛି, ଆଉ ଯୋଉ ତୁହାକୁ ତୁହା ମେଘ ହେଇକିରି ତୁହାକୁ ତୁହା ଛାଡ଼ିଗଲା ଭଳିଆ ସିଏ ଯୋଉ ତାର ପ୍ରକୃତି ବଦଳଉଛି, ସିଏ ହାତରୁ ହାତକୁ ଆସିବା ବଦଳରେ ଯଦି କେବେ ପବନରେ ଉଡ଼ିକି ଆସିବା ଆରମ୍ଭ କରିଦେବ, ସେଇଦିନ ତମ ଖୋଲାରେ ବସିବା ସୁଖ ଏକାଥରେ ବାହାରି ପଡ଼ିବ ଯେ। କାହିଁକିନା ତମର ଏଇ ଯୋଉ ଡାଳରୁ ପତର ଖସିବା ବୟସ, ଏଇ ବୟସରେ ଯଦି ସିଏ ତମ ଭିତରେ ପଶିଗଲା, ତାହେଲେ ତମେ କରୋନା ଜେଜରୁ ଏକାଥରେ ହେଇଯିବ କରୋନା ଜେଜ ଥିଲ। ମାନେ once upon a time there is a ଜେଜ ନେମ୍ଡ କରୋନା ଜେଜ। ହଁ।